ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଏଇଠି ମୁଁ ଆପଣମାନଙ୍କୁ ମୋ ମେହେନ୍ଦି ଦେଖାଉଛି। ଏଇଟା ମୋ ସ୍ୱାମୀ ବନେଇଛନ୍ତି ଆଉ ଏଇଟା ମୁଁ ବନେଇଛି। ମୋତେ ତ ମେହେନ୍ଦି ବିଲକୁଲ କରି ଆସେନି, ଯେତିକି ଯାହା ହଉ ମେହେନ୍ଦି ବନେଇଥିଲି, ସେଇଟା ଆପଣମାନଙ୍କୁ ଦେଖାଉଥିଲି। ଆଉ ଏ ହାତରେ ଦେଖନ୍ତୁ, ଏମିତି ହିଁ କରିଛି। ଆଉ ଏଇଟା ଏଇ ଶାଢ଼ୀ ପିନ୍ଧିଥିଲି, ଆଉ ମୋ ନୂଆ ଶାଢ଼ୀ ପୂଜା ସରିଲା ପରେ ମୁଁ ପିନ୍ଧିବି। ଆଉ କିଛି ଲଗେଇନି ଫେସ୍ରେ, ତ ମାନେ ଅଳ୍ପ କିଛି ଲଗେଇଛି, ଆହୁରି ବି କିଛି ବାକି ଅଛି ଲଗେଇବା ପାଇଁ। ଚୁଡ଼ି ପିନ୍ଧିବି ଆଉ ଫେସ୍ରେ ଟିକେ ସଜବାଜ ହେବି, କ'ଣ ଟିକେ ଲଗେଇଦେବି। ତାପରେ ଆପଣମାନେ ଦେଖିବେ ମୋ ଫାଇନାଲ୍ ଲୁକ୍ ଆଉ କ'ଣ। ଆଉ ସିଏ ଶୋଇଛନ୍ତି ଆକ୍ଚୁଆଲି, ମୁଁ ସେଥିପାଇଁ ଡରି ଡରିକି ଭିଡ଼ିଓ କରୁଛି କି ଉଠି ପଡ଼ିବେ କାଳେ। ତ ମୋତେ ଆକ୍ଚୁଆଲି ନିଦ ଭାଙ୍ଗିବାକୁ ଜମା ଭଲ ଲାଗେନି, ସେଥିପାଇଁ। ଆଉ ଏଇଠି ମୁଁ ଚୁଡ଼ି ବଗେରା ପିନ୍ଧିଦେଲି। ଆଉ ଜାଣିଛନ୍ତି, ମୁଁ ତ ଷ୍ଟାଇଲ୍ ପୁଳେ ମାରେ, ଆପଣମାନେ ତ ଭଲ ଭାବେ ଜାଣିଛନ୍ତି। ତ ତାପରେ ଏଇଠି ଚୁଡ଼ି ବଗେରା ପିନ୍ଧି ରେଡ଼ି ହେଇ ଆଉ ମୋ କାନଫୁଲ ପିନ୍ଧି ଦେଇକିରି ପୁରା ରେଡ଼ି ହେଇଗଲି। ଆଉ ଏଇଟା ମୋର ଫେଭରେଟ୍ କାନଫୁଲ, ଆପଣମାନେ ଜାଣିଛନ୍ତି ମୋ ବାହାଘରର। ତ ଏଇଠି ମୁଁ ପୁରା ରେଡ଼ି ହେଇଯାଇ ଦେଖାଉଛି।
ଫ୍ୟାନ୍ ଚାଲିଛି ଆକ୍ଚୁଆଲି, ଭଏସ୍ କଲେ ଶୁଭୁଥିବ କି ନାହିଁ, ମାନେ ଭଏସ୍ରେ କହି ଟିକେ କରିବାର ଅଛି, ଭିଡ଼ିଓ କରିବାର ଅଛି, ଟିକେ ଫଟୋ ନ ଉଠିଲେ ହେବ କି? ତାପରେ ଯାଇକି ଚୁଡ଼ି ହେରିକା ମୁଁ ଯାହା ପିନ୍ଧିଥିଲି ପୁଣି ସେଇଆକୁ ପିନ୍ଧିଦେବି। ଯାଉଛି, ପୁରାଟା ରେଡ଼ି ହେଇଯିବି। ଆଉ ମୋ ସ୍ୱାମୀ ଏଠି ଉଠିକି ହସୁଛନ୍ତି ମୋ ଉପରେ, ଉଠ ଜଲ୍ଦି। ଏଇଟା ଗୋଟେ ଛୋଟ ସେ କ୍ୟୁଟ୍ ସା ମୁଁ ଗୋଟେ 1 ଗ୍ରାମ ଗୋଲ୍ଡର ଦେଖିଥିଲି, ସର୍ଟ ନେକଲେସ୍, ହଁ, ଚେନ୍ ଟାଇପ୍ର ହିଁ। ମୋତେ ଏତେ କ୍ୟୁଟ୍ ଲାଗିଲା, ମୁଁ ଏଇଟା ଆଣିଦେଇଛି। ଆଉ ଆଜି ପିନ୍ଧିବି, ନୂଆଟା ନା, ତ ଆଜି ପିନ୍ଧିବି।
ମୁଁ ଯେହେତୁ ରୁମ୍ରେ ଭିଡ଼ିଓ କରୁଥିଲି, ତ ଆକ୍ଚୁଆଲି ଫ୍ୟାନ୍ ଚାଲିଥିଲା, ସିଏ ଶୋଇଥିଲେ, ତ ସେଥିପାଇଁ ମୁଁ ଫ୍ୟାନ୍ଟା ବନ୍ଦ କରିପାରୁନଥିଲି। ତ ସେଇଟା ସାଉଣ୍ଡ ହେଉଛି, ଆପଣମାନେ ଟିକେ ସେଇଟା ଇଗ୍ନୋର କରିବେ। ବାକି ଏଇଠି ମୁଁ ପିନ୍ଧାପିନ୍ଧି କରିକି ମୁଁ ଦେଖାଉଥିଲି, କିନ୍ତୁ ଏତେ ଜୋରରେ ସାଉଣ୍ଡ ହେଉଥିଲା ଫ୍ୟାନ୍ର, ତ ମୁଁ ଭଏସ୍ ଓଭର୍ ଦେଇଦେଲି ପଛରେ। ତାପରେ ଏଇଠି ରେଡ଼ି ହେଇକି ମୁଁ ଯିବି, ଠାକୁରଙ୍କୁ ପ୍ରାର୍ଥନା କରିବି, ତ ତାପରେ ପୂଜାପୂଜି ହେବ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା ବାହାରକୁ। ଏଇଠି ଟିକେ ଷ୍ଟାଇଲ୍ ମାରୁଛି ମିରରରେ, କାରଣ ନୂଆ ଫୋନ୍ଟା ତ ଟିକେ ସତ କଥା କହିବାକୁ ଗଲେ ଷ୍ଟାଇଲ୍ ମାରି ଦେଖାଉଛି, କାରଣ ଆପଣ ତ ଜାଣିଛନ୍ତି ମୋ ଗୁଣ, ଆଉ କ'ଣ କହିବି।
ଛାତ ଖୋଲା ଅଛି, ନହେଲେ ପୁଣି ମୋତେ ଆସିବାକୁ ପଡ଼ିବ ଆଉ ଥରେ। ହଁ, ଖୋଲା ଅଛି। ଖରା ମାନେ 6:30 ଏତେ ଜୋରେ ଖରା ହେଉଛି, କ'ଣ କହିବି। ମାଲୋ ମା। ଏସବୁ ଆମର ଗଛ, ଏସବୁ ଗଛ ଏଇଗୁଡ଼ା। ଏଇଟା ପୋଇ ଗଛ, ମୁଁ ଆମ ଘରୁ ପୋଇ ମଞ୍ଜି ଆଣିଥିଲି। ପୋଇ ମଞ୍ଜି ଆଣିକିରି ଏଇଟା ପକେଇଥିଲି। ମୁଁ ମୋ ସ୍ୱାମୀ ଦୁଇ ଜଣ ମିଶିକି ପକେଇଥିଲୁ। କେଡ଼େ କେଡ଼େ ଗଛ ହେଲା। ଥୁ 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 ଥୁ, ଥାଉ ଥାଉ, କହିଲେ ପୁଣି ବଢ଼ିବନି ଆହୁରି। ଫୁଲ ଦୁଇଟା ତୋଳିକି ନେବି ଯେ, ଏଇ ଫୁଲ। ମମି କହିଲେ ଚାରିଟା ଫୁଲ ଆଣିବୁ, ମୁଁ ଚାରିଟା ଗଣି ଗଣିକି ନେବି। ସତରେ ଏତେ ଖରା ହେଉଛି, ଏତେ ମାନେ ଏବେ ଟାଇମ୍ ଆରାଉଣ୍ଡ 6:45, 6:50 ହେଇଗଲାଣି କି 7ଟା ବାଜିଗଲାଣି, ଏତେ ଜୋରେ ଖରା। ଚାଲ, ଏଇ ଫୁଲ ତୋଳିଦେଲି, ମମିଙ୍କୁ ଦେଇଦେବି। ମମି, ମନ୍ଦାର ଫୁଲ ହେଇନି, ମଉଳି ଯାଇଛି, ମାନେ ଶୁକୁଟି ଯାଇଛି।
ଏତିକି।
ଆଉ ଗୋଟେ ଥିଲା, କାହିଁ ଗୋଟେ ପୁରା ଗଛଟା।
ବାପା ଆଣି ନଥିଲେ, ମୁଁ ପାଦ ନେଇ ଖାଲି ମନ୍ଦାର ଫୁଲ, ମୁଁ ଆଉ ତଳକୁ ଯାଇପାରିବିନି, ତଳେ ଥିବ।
ତ ସେ ଉଠିବେ ଆଜି। ସେ ବି କହିଛନ୍ତି ଯେ ଆରଥରକ ବି ସେଇଆ କରିଥିଲେ, ଆର ବର୍ଷ ଉପାସ ରହିଥିଲେ, କିଛି ପାଣି ବଗେରା ପିଇନଥିଲେ, ପୂଜା ସରିଲା ପରେ ପିଇଥିଲେ। ତ ଏଥରକ ବି ସେଇଆ କରିବେ, କିଛି ଖାଇବେନି ପିଇବେନି, ପୂଜା ସରିଲା ପରେ ଆମେ ଯେଉଁ ପଣା ବଗେରା ପିଇବୁ, ପିଇବେ ବୋଲି। ତ ଏବେ ଚାଲିଲି, ଟିକେ ପ୍ରାର୍ଥନା ହେରିକା କରିଦିଏ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଟାଟା।
ଶୁଣ, ଜାଗା ଆଣିବୁ ହେଲା କି, ସେ ବଡ଼ ଜାଗାଟା ଷ୍ଟିଲ୍ ନାହିଁ, ସେ ଜାଗା ଆଣିକି ପାଣି ପାଣି ଦେଇକି ଆସିବ। ସବୁ ଫଳ ଧୋଇ ଗୋଟି ଗୋଟିକା ସାଇଡ଼କୁ ରଖିବ ହେଲା। ପଣସଟା କଟା ହେବ, ପଣସ କଟା ଦୁଇ ଚାରି ବାକୁଡ଼ା ଏଥିରେ, ଆଉ କଳସ ପାଇଁ ଅଲଗା ସବୁ ହେଲା।
ଏଇଟା ଆମ୍ବ ଭୋଗ ଦିଆହେବ ଅଁଳେ। ଆଉ ଏଇଟା ଆମର ପୁରୁଣା କୁଲର୍, ସେଟା କଦଳୀ।
ଇଏ ହଉଛି କଞ୍ଚା ଖଜୁରୀ।
ଏଇଟା ଖଜୁରୀ ଓରିଜିନାଲ ନା।
ଏଇଟା ଆକ୍ଚୁଆଲି ପିଓର।
ଆଉ ତ ଆମର ଏଇଟା ଅଛି ନା। ହଁ, ଗଛ ତୋଳା ଏଇଟା ଭୋଗ ଦିଅନ୍ତି। ସେଟା ଗୁଡ଼ରେ ସିଝେଇ ସିଝେଇ ଏଇଟା କରୁଛନ୍ତି।
ନାଇଁ। ନାଇଁ, କଞ୍ଚା ମୁଁ କହିଲି।
ଏଇଟା ପାଚିବ ବା, ଫାଟିଯିବ ଏଇଟା, ପାଚିବ।
ସେଇ କଞ୍ଚା ଖଜୁରୀ କହିଲି।
ଦେଖାଯାଉ ମୁହଁଟା। ହୁଁ, ଦୁର୍ବଳ ଦେଖାଯାଉଛି। ବେବି, ଉଠ ଉଠ।
ପଣସ
ନିଦରେ ଅଛ କି? ଶୋଇପଡ଼ିଲ କି? କାଇଁ ଆଖି ଖୋଲିଲ?
ଜାଣିଲି।
ଧୋଇ ଆଣିବ ମତେ, ନିଜେ ଧୋଇ ପାରୁନି, ମତେ ଧୋଇ ଆଣିଲ, ଇଏ ଆଣିଲ। ହୁଁ, ଭେରି ଗୁଡ୍।
ଏମିତି ଏମିତି କରିଦେଲେ, ଏମିତି କରୁଛି ଟିକେ ସେ
ହୁଁ।
ଏମିତି ଲମ୍ବା?
ହଁ, ପୁରା ନ କାଟି ଟିକେ ନାକୁ କାଟ।
ଶକ୍ତିମାନ, ଶକ୍ତିମାନ।
ଆଉ ଏପଟୁ।
ଏଇପଟୁ।
ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ, ଶକ୍ତି ଶକ୍ତି ଶକ୍ତିମାନ।
କଣା। ହେଲା, ଆଉ ଟିକେ କାଟିଦେଲେ ହେଲା।
ତାପରେ ଆଉ ବୁଝୁନି।
ଏ ଠାକୁର, ଏଇଟା ଏଠି ହଉଛି ଖଜରା ଏ ସବୁ ଦେଖା ତିନିଟା।
ମମି, ସୁଦୁ କଞ୍ଚା।
କଞ୍ଚା।
ସୁଦୁ କଞ୍ଚା।
ନାଇଁ, ଦିଶୁନି।
ଏଇବା।
ଥାଉ ଥାଉ।
କଞ୍ଚା ଯେ କଞ୍ଚା।
ଏ କଣ ବା?
ଆଉ ଛୁର ଖୋଲେ ଦେଖିବା।
ଥାଉ ଥାଉ ଥାଉ।
ଇଏ ଶୋଇ ପଡିଲେଣି। ଏ, କାଟ ବା, କଟା ହେଇନି ବା। ଓହୋ, ପୁରା କଞ୍ଚା ବା। କଞ୍ଚା ପଣସ ବାପା ନେଇ ଆସିଛନ୍ତି, କଣ କରିବା? ଲୋକ କେମିତି ଠକୁଛନ୍ତି। ସେ କହିଥିବ ପାଚିଲା। ସେ ଲୋକଟା ହିଁ ମେନ୍ ବଦମାସ ଲୋକ।
ମୋ ହାତ ଅଠା ହେଇଗଲା, କଣ କରିବି?
ତେଲ।
ତେଲ ତେଲ, ସୋରିଷ ତେଲ ମାର। ଫ୍ୟାନ୍ଟା ଚାଲିଛି ନା, ସାଉଣ୍ଡ ହଉଛି ଜୋରେ, ବୁଝିଲ? ମମି, ଫୋନ୍ ଆସୁଛି।
हिला डाला ना।
ହଁ ନା।
क्यों हिला डाला ना?
ହଁ ନା, ଧର ମୁଁ ଝୁଣା ଲଗାଇ ଧଇଲ। ଅଛି।
ଅଛି ତ। ଆସିଲା ହିଟଲର।
ଝୁଣା ଦେଖାନ ଅଛି କି?
ଝୁଣା ହେଇପଡ଼ି ଅଛି।
ଦେଲ ଟିକେ। ଏଇ।
ଏଇ ଝୁଣା ଦେଇଦେ।
ସବୁ ତ ମୁଁ ଦେବି, ଆଉ
ଏଇ ସେଇଠି ମୁଁ ଦେଇଦେଉଛି, ସେଇଠି ଅଛି।
ମମି, ଗୋଟେ ପେପର କି କ'ଣ ଅଛି ଯଦି ଦେବେ।
ଏପର୍ଯ୍ୟନ୍ତ ଜଳେନି, ଆଉ କରୁଛି ଗଲା 10 ମିନିଟ୍ ହେଇଛି।
କଞ୍ଚା ଗୁଡ଼ାକ ଆଉ।
ଜଳେ।
ହେଲା ହେଲା ନାଇଁ।
କରିଦେଲି ନା ନାଇଁ?
ବାସ୍।
ହେଲା କି ନାଇଁ?
ହେଲା କି?
ହେଲା କି ନାଇଁ?
ହେଲା କି?
ଧୂଆଁ ଧୂଆଁ।
ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା କଣେ କୁହ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି ବ୍ରତ କଲେ ନାରୀ ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେତୁକ ଅନୁମତି ସାବିତ୍ରୀ ଖୋଜୁ ଖୋଜୁ ନିଜ ପତି ରାଜାଙ୍କ ଅନୁମତି ଦେଲେ, ବିରାଜନ କଲେ। ଥିଲେ ଯୁବକ ଜଣେ କେହି ରୂପ ବହି ଜନ୍ତୁପତି ସ୍ୱାମୀଙ୍କ ପ୍ରାଣ ଗଲେ ନେଇ ବଞ୍ଚିବି କାହା ମୁଖ ସହଜ ମୁକ୍ତି ଦେବ ନାହିଁ ଦୟାର ମାନେ ନ ଜାଣଇ। ସଖୀମାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ ଫେରି ଚାହିଁଲେ ଖଣ୍ଡେ ଦୂର ସାବିତ୍ରୀ ଆସନ୍ତି ପଥର। ଯମ କହିଲେ, ହେଲେ ଭାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ, ଗୋସାଇଁ, ସ୍ୱାମୀଙ୍କ ପଥେ।
ଖରା ଯେ ଖରା ଲୋ ମା।
ଲମ୍ବେଇଛି।
ସୋ ଫାଇନାଲି ସରିଲା, ପୁରା ପୂଜା ସରିଲା। ନୂଆ ଶାଢ଼ୀ ପିନ୍ଧିଥିଲି, ଏଇଟା ମୋର ନୂଆ ଶାଢ଼ୀ। ମୋ ସ୍ୱାମୀ ମୋତେ ସିନ୍ଦୁର, ଶଙ୍ଖା ସବୁ ପିନ୍ଧି ପାନ୍ଧି ଦେଲେ। ଏବେ ଟିକେ ପାଣି ପିଇବି, ଭାରି ଜୋରେ ଶୋଷ ଲାଗିଲାଣି। ଆକ୍ଚୁଆଲି ଶୋଷ କାହିଁକି ଲାଗୁଛି ନା, ଏତେ ଗରମ ହେଉଛି, ମାନେ କ'ଣ କହିବି, ଏତେ ଗରମକୁ ଏତେ ଇଏ ଲାଗୁଛି ଯେ ସିରିୟସଲି ବହୁତ କଷ୍ଟ ହେଉଛି। ସିଏ ବି କିଛି ପାଣି ପିଇନାହାନ୍ତି, ମାନେ ସିଏ କହିଲେ ତମେ ପିଇବନି, ମୁଁ ପିଇବିନି, ଏକାଥରେ ପିଇବା ଦୁଇ ଜଣ। ତ ତାଙ୍କୁ ମୋଠୁ ଅଧିକା ଶୋଷ, କାରଣ ତାଙ୍କୁ ବେଶୀ ଗରମ। ତ ସେଥିପାଇଁ ସିଏ ବି ପିଇବେ, ମୁଁ ବି ପିଇବି। ତ ମମି ଆମେ ଯା ମାଆଙ୍କୁ ବାପାଙ୍କୁ ସମସ୍ତଙ୍କୁ ପ୍ରଣାମ କରିକି ଆସିଲୁ। ଆଉ ବାପା ବି ପିଆଇ ଦେଲେ ମମିଙ୍କୁ ପାଣି, ହେଲେ ମୁଁ ସେଇଟା କ୍ୟାପଚର୍ କରିପାରିଲିନି, କାରଣ ଫୋନ୍ ନେଇନଥିଲି ତଳ ଘରକୁ। ତ ହେଇ ମୋ ସ୍ୱାମୀ ଆସିଗଲେ ପାଣି ବୋଟଲ ଆଣି।
ମୁଁ ପାଣି ଧରି ଆସିଗଲି ଉପର ଘରକୁ।
ମୋ ସ୍ୱାମୀ ପାଣି ବୋଟଲ ଆଣିଲେ ଯେ ଏମିତି ହେଉଛନ୍ତି। ତାଙ୍କୁ ଟିକେ କହିଲି ପାଣି ଟିକେ ଆଣିଦିଅ, ଦେହ କ'ଣ ହେଇଗଲାଣି। ସିଏ ବି ଉପାସ, କିଛି ପାଣି ପିଇନାହାନ୍ତି, ଖାଇନା। ଆ କ୍ୟୁଟି ପାଏ, ଚାଲ ଗ୍ଲାସଟା ଆଣିଦିଅ, ଟିକେ ପିଇଦେବା।
ହଉ।
ୟେସ୍, ପିଇଦେଲା ଆଗ ଟିକେ ପାଣି, ଢକ୍ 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 କରି ପିଇଦିଅ। ଓହୋ, ଆଉ ପିଇବେନି?
ନା।
ଆମର ଦେଇଦିଅ। ଏତିକି ପାଣି କୋଉ ପେଟ ପୁରିଲା? ଦିଅ ଦିଅ, ଆଉ ଦିଅ। ଓଃ।
ମତେ ବି ଶୋଷ ଲାଗୁଛି। ହେଲା, ଆଉ ପିଇବ?
ଏତିକି ବି ହେଲାନି। ତମେ ଯେ ଆଣୁଛନ୍ତି, ଅଧା ପିଇ ଦେଇ ନେଇ ପଳେଇ ଆସୁଛନ୍ତି।
ଶୋଷ ଲାଗୁଛି ମତେ ଆଉ।
ତମେ ଏକାଥରେ ପିଇ ଦେଇକି ଆଣ, ପୁଣି ଟିକେ ପିଇ ଦେଇ ଆଣିବ। ଦେଖନ୍ତୁ ଚାହିଁଥାନ୍ତେ।
ନାଇଁ, ଏବେ ମୁଁ ବୋତଲ ପିଇବି।
ଆକ୍ଚୁଆଲି ଟିକେ ତାଙ୍କ ପାଇଁ ଟିକେ ପଣା, ପଣା ନାହିଁ, ଲସି ଟିକେ ବନେଇଦେବି। ଲସି ଟିକେ ବନେଇ ବାନେଇ ଦେଇ ତାଙ୍କୁ ଆଣିଦେବି, ସେ ଟିକେ ପିଇବେ, ମୁଁ ବି ଟିକେ ପିଇବି। ତାପରେ ଏମିତି ଥିଲା କିଛି ଆଜିର ଭିଡ଼ିଓ।
ହଁ, ତମେ ପିଇବ।
ଯଦି ଆଉ କିଛି କ୍ଲିପ୍ ଦେଖିଲେ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ନାହିଁ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ତ ଯଦି ଆଉ କ'ଣ ଥିବ ଆଗକୁ ଦେଖେଇବି, ନହେଲେ ନାହିଁ ଭ୍ଲଗ୍ ଏଣ୍ଡ କରିଦେବି। ଏଣ୍ଡ କଲାବେଳେ ବି ମୁଁ ଟାଟା କରିବି, ଏବେ କରୁନି। ଆଉ ତମେ ଟିକେ କ'ଣ କୁହ।
ମୁଁ ଟାଟା କରୁଛି। କଣ କରୁଛ ଏଇ?
ଅଳତା।
ଅଳତା ଲଗେଇବାର ଯୋଉ ମଜା।
ଦେଖିବୁ ଦେଖିବୁ।
ସୋ ମୁଁ ଚାଲିଲି, ଡ୍ରେସ୍ ବଗେରା ଚେଞ୍ଜ, ଡ୍ରେସ୍ ନାହିଁ, ସରି, ମୁଁ ଭାବୁଛି ମୁଁ ଡ୍ରେସ୍ ପିନ୍ଧି, ସରି, ଯାଉଛି ଶାଢ଼ୀ ବଗେରା ଚେଞ୍ଜ କରିବି। ତ ଏମିତି ଥିଲା କିଛି ଭିଡ଼ିଓ, କେମିତି କ'ଣ ଲାଗିଲା ଆପଣମାନେ କହିବେ। ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ପଣା ବଗେରା କରିବି, ସେ ଟିକେ ପିଇବେ, ମୁଁ ବି ପିଇବି, ମମି ପିଇବେ। ତ ଏମିତି ଥିଲା କିଛି ଭିଡ଼ିଓ, ଏତିକି କ୍ଲିପ୍ ଆପଣମାନଙ୍କୁ ଦେଖେଇ ପାରିଲି। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହିଲି ସାଙ୍ଗମାନେ, ବାଇ, ଜୟ ଶ୍ରୀ ଜଗନ୍ନାଥ, ବାଇ।